ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ DRD ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ, ଆଉ ରଜରେ ଆଜି ଗୋଟେ ନନଭେଜ୍ ବାର ପଡ଼ିଛି। ତ ସକାଳୁ ସକାଳୁ ଆକ୍ଚୁଆଲି ଯାଇକି ମୁଁ ପୁରା ମଟନଟା 2 ଘଣ୍ଟା ଲାଇନ୍ରେ ଠିଆ ହେଇକି ନେଇକି ଯାଇଛି। ତ ଆଜି ଦେଖିବା ମଟନ ପ୍ରିପାରେସନଟା କେମିତି ହେଉଛି ଆଉ ଆଜି କ'ଣ କ'ଣ କେମିତି ମଉଜ ହେଉଛି ରଜର। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ। ହଁ, ଆଉ ଗୋଟେ କଥା ସାଙ୍ଗମାନେ, ତ ଆମେମାନେ 2-3 ଦିନ ହେବ ପରିଶ୍ରମ କରିକି ଗୋଟେ ବଢ଼ିଆ ଭିଡ଼ିଓଟା ଆପଣଙ୍କ ପାଇଁ ବନଉଛୁ। ସେଇଟା ହେଉଛି କିଏ ହବ ମୋ ରଜର ରାଣୀ। ତ ଆପଣମାନେ ସେ ଭିଡ଼ିଓଟିକୁ ଦେଖିବେ। ଆଜି ରାତିରେ ତାର ଟ୍ରେଲରଟା ମଧ୍ୟ ପଡ଼ିବ, ତ ସେଟାକୁ ଦେଖିବେ। ଆମର ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା ମଟନରୁ। ତ ମଟନ ରେସିପି କେମିତି ବନାଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ସକାଳୁ କିଛି ଭିଡ଼ିଓ ବନାଇନି, କ'ଣ ଆମର ଯେଉଁ କିଏ ହେବ ମୋ ରଜରାଣୀ, ତ ସେ ସୁଟିଂ ପାଇଁକା ବର୍ତ୍ତମାନ ଚାଲିଥିଲା। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମଟନ ରେସିପି ପାଇଁ ଆମେ ତେଲ ନେଇଯାଇଛୁ, ଆଉ ତେଲରେ ଆମେ କିଛି ତେଜପତ୍ର ପକାଇ ଦେଇଛେ। ତାପରେ ଆମେ କିଛି ଚିନି ପକାଇଛେ, ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଚିନି ମେଲ୍ଟ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ତ ସେଥିରେ ଆମେ କିଛି ଗୋଟା ମସଲା ପକାଇବା, ଯେମିତିକି ଗୁଜୁରାତି, ଡାଲଚିନି, ଲବଙ୍ଗ, ଏସବୁ କିଛି ଅଳ୍ପ ମାତ୍ରାରେ ପକାଇବା। ତ ତାପରେ ଆମର ଯେତିକି ପିଆଜ କାଟିକି ରଖିଥିବା, ସେସବୁ ପିଆଜକୁ ତା ଦେହରେ ପକାଇଦେବା। ସେଥିରେ କିଛି ଲୁଣ ପକାଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ଯେତେ ପର୍ଯ୍ୟନ୍ତ ସେ ପ୍ରାୟ ରେଡ଼୍ କଲର୍ ଟିକେ ଆସିନି, ସେତେ ପର୍ଯ୍ୟନ୍ତ ତାକୁ କଷିବାକୁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିଆଜଟି କେତେ ଭାବରେ ଭଲ ଭାବରେ କଷି ହେଇଯାଇଛି। ତ ସେଥିରେ ଆମେ କିଛି ଅଦା ଆଉ ରସୁଣ ପେଷ୍ଟ ତା ଦେହରେ ପକାଇବା, ଆଉ ଅଦା ରସୁଣ ପେଷ୍ଟକୁ ମଧ୍ୟ ଟିକେ ଭଲ ଭାବରେ କଷିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ପିଆଜ ପୁରା ମେଲ୍ଟ ହେଇଗଲାଣି। ତ ସେଥିରେ ଆମେ କିଛି କାଟିକି ରଖିଥିବା ଟମାଟୋ ପକାଇଦେବା। ତ କିଛି କଞ୍ଚା ଲଙ୍କା ଆମେ କାଟିକି ନେଇଥିବା, ତ କଞ୍ଚା ଲଙ୍କା ମଧ୍ୟ ତା ଦେହରେ କିଛି ପକାଇଦେବା। ତାପରେ ତାକୁ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ମଧ୍ୟ ତାକୁ କଷିବା। ତାପରେ ଆମ ସାଙ୍ଗମାନେ କିଛି ହଳଦୀ ଗୁଣ୍ଡ ତା ଦେହରେ ପକାଇଦେବା। ତାପରେ ଆମର ସେଥିରେ କିଛି ଯେଉଁଟା ଆମର ରହୁଛି ରେଡ଼୍ ଚିଲି ପାଉଡ଼ର, ସେଥିରେ କିଛି ପକାଇଦେବା। ତାପରେ ତାକୁ ବହୁତ ଭଲ ଭାବରେ କଷିବା, ଯେମିତି ପୁରା ସବୁତକ ଭଲ ଭାବରେ ମିକ୍ସ ହେଇପାରିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଇଛି। ତ ସେଥିରେ ଆମେ କିଛି ବର୍ତ୍ତମାନ ଯେଉଁଟାକି ଆମର ମିଟ୍ ମସଲା ତା ଦେହରେ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଯଦି ଟିକେ ଲାଖୁଛି, ତାହେଲେ ଆମେ ଅଳ୍ପ ଟିକେ ପାଣି ମଧ୍ୟ ଦେଇପାରିବା। ତ ସାଙ୍ଗମାନେ, ମୁଁ ସକାଳ 6ଟାରୁ ମଟନ୍ ନେଇ ଆସିଥିଲି। ତ ତାକୁ ଟିକିଏ ଅଳ୍ପ ସିଝେଇ ଦେଇଥିଲି, କାଳେ ଖରାପ ହେଇଯିବ ବୋଲି। ତ ଆପଣମାନେ କଞ୍ଚା ବି ଡାଇରେକ୍ଟ କରିପାରିବେ। ତ ମୁଁ ଅଳ୍ପ ସିଝେଇଥିଲି ତାକୁ। ତ ତାକୁ ବର୍ତ୍ତମାନ ସବୁ ମଟନ୍ ତା ଦେହରେ ପକାଇଦେବା। ତ ପାଣି କିଛି ପକାଇନି, ପାଣି ଯେଉଁଟା ଛାଣିକି ରଖିଥିବା, ତ ତାକୁ ପକାଇଦେବା। ତ ମଟନ୍ ଅଳ୍ପ ସିଝେଇ ପକାଇଲେ ବି ସେଇଟା ଭଲ, ମାନେ ଆମର ଆଉ ଏତେ ଟାଇମ୍ ଲାଗିବନି, ଟାଇମ୍ ଟେକିଂ କମ୍ ଲାଗିବ, ପ୍ଲସ୍ ଭଲ ମଟନ୍ଟି ମଧ୍ୟ ହେବ। ତ ବର୍ତ୍ତମାନ ଆମେ ସବୁତକ ସେଥିରେ ପକାଇଦେଲେ। ତ ତାକୁ ବର୍ତ୍ତମାନ ଟିକେ ଟିକେ ପୁରା ଭଲ ଭାବରେ କଷିକି ଗୋଳେଇ ଦେବା। ତାପରେ ଆମେ କଞ୍ଚା ଆଳୁକୁ କିଛି କାଟି ରଖିଥିବା, ତ ବଡ଼ ଟିକେ ସାଇଜ୍ ରଖିବା ଆଳୁ, ତ ତା ଦେହରେ ପକାଇକି ତାକୁ ଭଲ ଭାବରେ କଷିବା।
ତ ପ୍ରାୟ ସାଙ୍ଗମାନେ ତାକୁ ଆମେ 10ରୁ 15 ମିନିଟ୍ କଷିଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ସେ କଷି ହେଇଯିବ। ତାପରେ ଆମେ ଯେଉଁଟା ସିଝେଇକି ରଖିଥିବା ମଟନ୍ ତା ଦେହରେ ସେ ପାଣିକୁ ଦେଇଦେବା। ତାପରେ ଅଳ୍ପ କିଛି କଞ୍ଚା ପାଣି ମଧ୍ୟ ତା ଦେହରେ ଦେଇଦେବା। ତାକୁ ପୁରା ଅଳ୍ପ ଷ୍ଟିମ୍ରେ, ମିଡ଼ିୟମ୍ ଯେଉଁଟା ଫ୍ଲେମ୍ରେ ତାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଫୁଟେଇବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଦେଶୀ ମଟନ୍ ପୁରା ରେଡ଼ି। ତ ସେଥିରେ ଆମେ କିଛି ବର୍ତ୍ତମାନ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା ଆଉ ଟିକେ ଘାଣ୍ଟିବା। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଦେଶୀ ମଟନ୍।
ମଟନ୍ ବି ରେଡ଼ି ପୁରା, ଆମ ଡାଇନିଂ ବି ପୁରା ଦେଖନ୍ତୁ ପୁରା ରେଡ଼ି। ତ ଖାଲି ଅପେକ୍ଷା ଖାଲି ଆମର ଗେଷ୍ଟ ମାନଙ୍କୁ। ଆଜି ଗେଷ୍ଟ ଗୋଟେ ଆସୁଛନ୍ତି, ସ୍ୱତନ୍ତ୍ର ଗେଷ୍ଟ ଆସିଲେ ଦେଖିବ।
Dining is waiting for guest.
ଦେଖନ୍ତୁ, ଏଟା ଗୋଟେ ବଢ଼ିଆ ଆମର ସଜା ହେଇଛି, କେମିତି ଲାଗୁଛି ଫୁଲଟା କହିବେ।
ଜଣେ
ତ ବର୍ତ୍ତମାନ ପୁରା ଡାଇନିଂରେ ଲାଗିଯାଇଛି ମଟନ୍, ରାଇସ୍ ଆଉ ସାଲାଡ଼।
କେହି ଖାଇନାହାନ୍ତି, ମୁଁ ଜଣେ ଖାଇଲେ।
ତ ଆଜି ଗେଷ୍ଟ ହେଲା ଇଏ ହେଲା, ଆଜି ରଜରେ ଆଇଛି ତା ପୁଅକୁ ଧରିକି।
ହଁ,
ତ ଖାଅ। ଆଉ ଇଏ ହେଲା ଆମର ଗୋଟେ ଗେଷ୍ଟ ସୋନାଲି, ଆଉ ଇଏ ହେଲେ ସୋନୁ ଦେव, ଆଉ କାଲି ଭିଡ଼ିଓ ଦେଖିପାରିବେ। ଆଉ ଇଏ ହେଲେ କ'ଣ ନାଦି ଦେଉଛି, କିଛି ଅନଉନି ବି। ଆଉ ହଉ ନା ଦେ।
ବହୁତ ଜୋରେ ଭୋକ।
ଆଉ ଇଏ ତ ଜାଣିଛ।
ଆରେ, ମୋର ମସରୁମଟା ଟିକେ ଦେଖେଇଲେ।
ଆଉ ମୋର ଖାଲି ଖାଦ୍ୟ ଦେଖିଦିଅ ହେଲା କେମିତି ହେଇଛି।
ମଟନ ଏ ମସରୁମ।
ଆଉ ୟାର ମଟନ୍ ଖାଏ ହେଲା, ତା ସାଙ୍ଗରେ ମସରୁମ୍ ବି ଖାଉଛି, ଡବଲ୍ ଖାଇବ ସେ, ବହୁତ ଖାଏ ତ, ବହୁତ ଖାଏ, ସେଥିପାଇଁ ଝାଡ଼ା ବି ଜୋରରେ ହୁଏ।
ବହୁତ ଖାଏ, ବହୁତ ଖାଏ।
ହଁ, ହଉ, ଆରମ୍ଭ କରିଦିଅ।
ଦେଖ, କେହି କାହାକୁ ଅନଉନାହାନ୍ତି ହେଲା, ଅନ୍ୟ ମୁଡ଼ରେ ବି ନାହାନ୍ତି, ପୁରା ଭଲ ନାଦିଆ ମୁଡ଼ରେ ପୁରା। ଏଇ କ'ଣ ଖାଇବୁ ଯେମିତି ବେ, ମଟନ୍ଟା କ'ଣ ହେଇଛି ଆଗ କେହି କିଛି କହିଲନି ତ ଆଜି। ମସ୍ତ। ସୋନୁ ବାବୁ କେମିତି ଲାଗୁଛି?
ବଢିଆ, ସମସ୍ତଙ୍କ ମୁହଁରୁ ଝାଳ ହେଇଗଲା ଦେଖୁନୁ।
ଆଉ ତମେ ନ ଖାଇ କେମିତି ଲାଗୁଛି?
ସମସ୍ତଙ୍କ ମୁହଁରେ ଝାଳ ହେଇଗଲାଣି। ଭଲ ଲାଗୁଛି। ସମସ୍ତଙ୍କ ମୁହଁ ଟିକେ ଦେଖ,
ନ ଖାଇକି? ହଉ, ଆଉ ତମେ?
ଆଜି ଉପାସ ବି ଉପାସ।
ବା ବା ବା, ତମେ ତ କ'ଣ ଏଇ ବୋଉ କୋଉ ରେଟ୍ରେ ଭିଡ଼ୁଥିଲ ବୋଉଲୋ, ହେ ବୋଉ ହେ,
ଝାଳ ହେଇଗଲାଣି ଦେଖ।
ଖାଇକି ଏଡ଼େ ଜୋର ଝାଳ ନାଳ ହେଇ ଖାଇ ପକଉଛି, ଫ୍ୟାନ୍ ବୁଲୁଛି, ସରସର ହଉଛି। ଭଲ ଲାଗୁଛି?
ବଢିଆ, ଖାଇବା ଡିଷ୍ଟର୍ବ କରନି, ଖାଇଚାଲ।
ଆଉ ଖାଇବାରେ ଡିଷ୍ଟର୍ବ କରନି, ଖାଇଯାଅ। ହଉ ଭାଇ, ଖାଇସାରିଲା ପରେ କଥା ହେବା। ଆଉ ତ ବର୍ତ୍ତମାନ ମଟନ୍ ଖିଆ ସରିଲା। ମଟନ୍ ପରେ ବର୍ତ୍ତମାନ କ'ଣ ଏଟା?
ଜଲଜିରା, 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 ଥମ୍ସଅପ୍, ଲେମ୍ବୁ, ଆଇସ୍।
ବିୟର, ଜଲଜିରା ବାଡ଼ି ବଡ଼ି ଚିୟର୍ସ ହଉଛି।
ଏପଟକୁ ଦେଖାଅ, ଦୂରକୁ ଦେଖାଅ ଦିଦିଙ୍କର।
ଦିଦି ଏଇଠି ଦିଦି, ଏ ଦିଦି ଚିୟର୍ସ
ଢାଳି ଦେଲା ମ।
ଏକାଥରେ ଏକାଥରେ ସମସ୍ତେ ଆଣ, ସମସ୍ତେ ଟିକେ ଆଣ ଗୋଟେ ଜାଗା।
ଚିୟର୍ସ ଚିୟର୍ସ, ବୋଲ ବମ୍ Cheers.
Cheers.
ଟେକି ଦିଅ।
ଓହୋ,
ଗୋଳି।
ସ୍ପିଚଲେସ୍।
ପ୍ରଭୁ, ମୁଁ କଣ ଗୋଟେ କହିବାକୁ ଯାଉଥିଲି, ସ୍ପିଚଲେସ୍ କହିଦେଲେ ଆଉ କେମିତି କହିବି?
ମିଷ୍ଟର ସୁଲସୁଲିଆ।
ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପିଇବା ସରିଲା, ବର୍ତ୍ତମାନ ସମସ୍ତେ ବାହାରିଗଲେ ପୁଣି ସୁଟିଂରେ। ତ 3 ଦିନ ହେଲା ସୁଟିଂ ଚାଲିଥିଲା, ଆଜି ଲାଷ୍ଟ ଇଏଟା ସୁଟିଂ ହେଉଛି। ତ ସେ ଆମ ଇଏର ନାଁ ଆସିବ ମୁଁ ହେବି ରଜରାଣୀ।
ଆରେ ମୂର୍ଖ, ଆଗ
ତ ଆପଣମାନେ ମଧ୍ୟ ଦେଖିବାକୁ ଭୁଲିବେନି, ବହୁତ ବଢ଼ିଆ ଜିନିଷ, ବହୁତ ପରିଶ୍ରମ କରିକି ଆମେ ବନେଇଛୁ।
ଛାଡ଼ି ଦେଇକି
ତ ସୁଟିଂର ବି ଟିକେ ସମୟ ମଜା ନିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓଟା ଆମେ ଦିନେ 2 ଦିନ ଭିତରେ ଦେଖିବେ।
ବାଡ଼ିଆ ବାଡ଼ି ସଇଲା, ଯଦି କୋଶ୍ଚିନ୍ ପଚାରିଲେ ମୁଁ ଯଦି ଆନ୍ସର ଦେଇକି ଯିବି ଫୁଲଟା ନେଇକି।
ଓକେ।
ହ୍ୟାଲୋ ପରିବା ବାଲି, ପୋଟଳ କିଲୋ ଯଦି 50 ହେଲା, ଅଧ କିଲୋ କେତେ କହିଲୁ?
40 ନେବି।
କଣ 40 ନେବୁ?
ମୋ ଇଚ୍ଛାରୁ ଷ୍ଟାର୍ଟ କର। ପୋଟଳ ମୋର। ଆଗ ମୋ ଇଚ୍ଛା କହିବି। ମଲା ମୋର, ମୋ ଇଚ୍ଛା। ମଲା ମୋର, ପୋଟଳ ମୋର, ଦୋକାନ ମୋର, ମୁଁ ବିକିବି।
ଷ୍ଟାର୍ଟ।
ମଲା ମୋର, ମୋ ଇଚ୍ଛା, ପୋଟଳ ମୋର, ଦୋକାନ ମୋର, ପରିବା ବାଲି ବି ମୁଁ, ଆଉ ମୁଁ 40 ଟଙ୍କା ନେବିନି ଆଉ କଣ?
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ମଟନ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା କହିବେ। ତ ତ ଆଜି ଯେଉଁ ଟ୍ରେଲର ଆପଣଙ୍କ ପାଇଁ କିଛି ଅଳ୍ପ କିଛି ପଡ଼ିଲା, ସେଇଟା କେମିତି ଦେଖିବେ, ଆଉ ଭଲ ଟ୍ରେଲରଟା ଆଜି ରାତିରେ ପଡ଼ିବ, ନିଶ୍ଚିତ ଭାବରେ ଦେଖିବେ। ଆଉ ରଜ କିଏ ହେବ ମୋ ରଜର ରାଣୀ, ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ, କାରଣ ବହୁତ ପରିଶ୍ରମ ସେଥିପାଇଁ ଆମେ କରିଛୁ 5-7 ଜଣ ମିଶିକି। ତ ଦେଖିବେ ନିଶ୍ଚିତ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Over the edge, feel like I'm floating through the air. The pain I